ମାନ୍ୟବର, ଚକୁଳି ପିଠାରେ କେତେଟା କଣା ଗଣିବା ଭିତରେ ଆମ ମାଟ୍ରିକ ପିଲାମାନଙ୍କ ରେଜଲ୍ଟଟା ବାହାରିଗଲା। ଆଉ ରେଜଲ୍ଟ ବାହାରିଲା ପରେ କିଛି ପିଲା ତାଙ୍କ ମାର୍କକୁ ନେଇକି ଖୁସି ଥିବାବେଳେ ଆଉ କିଛି ପିଲା ତାଙ୍କ ମାର୍କ କୁଆଡ଼େ କମିଯାଇଛି ବୋଲି ଅସନ୍ତୁଷ୍ଟ ପ୍ରକାଶ କରି ହୋହାଲା କରିବା ଆରମ୍ଭ କରିଦେଲେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ମଧ୍ୟ କିଛିଟା ହୋହାଲା କରିବା। ଆଉ ହୋହାଲା ଆରମ୍ଭ କରିବା ପୂର୍ବରୁ ଯଦି ତମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ।
ए रहा नहीं जाता, तड़प ही ऐसी है ना।
ହେରା, ଆଉ ଡେରି କାହିଁକି? ବଜା ଇଣ୍ଟ୍ରୋ। ରେଜଲ୍ଟ ବାହାରିଲା ପରେ କିଛି ପିଲା କହିଲେ କି ଆମକୁ ଯେତିକି ମାର୍କ ମିଳିଛି ଆମେ ସନ୍ତୁଷ୍ଟ। ଆଉ କିଛି ପିଲା କହିଲେ ଆମକୁ ଆଉ ଟିକେ ମାର୍କ ମିଳିପାରିଥାନ୍ତା। ଆଉ କିଛି ଜଣ କହିଲେ ଆମେ ଯଦି ଏକ୍ଜାମ ଦେଇଥାନ୍ତୁ ତାହେଲେ ୟାଠୁ ବି ଭଲ ମାର୍କ ରଖିପାରିଥାନ୍ତୁ। କିନ୍ତୁ ଆଉ କିଛି ଜଣ ତ ଭଲ ମାର୍କ କୁଆଡ଼େ ଦେଇନାହାନ୍ତି ବୋଲି କହି ହୋ ହାଲ୍ଲା କରି ଚିଲ୍ଲାଚିଲ୍ଲି କରି ଆତ୍ମହତ୍ୟା କରିବା ପାଇଁ ଧମକ ମଧ୍ୟ ଦେଲେ।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ମାନ୍ୟବର, ମୁଁ ବୁଝିପାରୁନି ଏମାନେ ଏତେ ଛୋଟ ପିଲା ହେଇ ଏଭଳି ବଡ଼ ବଡ଼ କଥା କେମିତି ମୁଣ୍ଡକୁ ଆସୁଛି। ମାନେ କିଛିଟା ମାର୍କ ପାଇଁ ଏମାନେ ଆତ୍ମହତ୍ୟା କରିବାକୁ ଭାବି ଦଉଛନ୍ତି। ଏ ଭଉଣୀକୁ ଟିକେ ଦେଖ, ମାର୍କ କମ୍ ରହିଲା ବୋଲି ହାତ କାଟି ଦେଇଛନ୍ତି।
କମ୍ ମାର୍କରେ ନିଜକୁ ଗିଲ୍ଟି ଫିଲ୍ ହେଉଛି କି ହଠାତ୍ କିନା ପଚାରିଦେବ ତମର କେତେ ପରସେଣ୍ଟେଜ, ଆମର ଷ୍ଟାଣ୍ଡାର୍ଡ ହେଉଛି 90%ର, ରଖିଛି 70%, ସେତେବେଳେ କ'ଣ ଲାଗିବ ଆପଣ ନିଜେ ମାନେ ଭାବନ୍ତୁ। ଛୋଟ ପିଲା ମୁଁ, ତାର ଦେନ୍ ମୋ ମାଇଣ୍ଡରେ କ'ଣ ଯିବ ଆଗ? ମୁଁ କହିବି ଏତେ କମ୍ ମାର୍କ ରଖିକି କାହିଁ ବଞ୍ଚିବି? କିନ୍ତୁ ସେ ଟାଇମ୍ରେ ପିଲା ମୁଣ୍ଡରେ ଯାହା ପଶିବ ନା, ଗୋଟେ ପିଲାର ଆଗ ପ୍ରଥମ ଆସିବ ମୁଣ୍ଡକୁ ସୁଇସାଇଡ୍।
ଆଲୋ ମା, ତମେ ନିଜେ କହୁଛଟି ଯେ ତମେ ଗୋଟେ ଭଲ ଷ୍ଟୁଡେଣ୍ଟ ବୋଲି। ତାହେଲେ ଗଭର୍ଣ୍ଣମେଣ୍ଟ ତ କହିଛି ଯୋଉମାନେ ନିଜ ମାର୍କକୁ ନେଇକି ଅସନ୍ତୁଷ୍ଟ ଅଛ ସେମାନେ ଏକ୍ଜାମ ଦେଇପାରିବ। ତାହେଲେ ଯାଅ, ଏକ୍ଜାମ ଦିଅ, ଏକ୍ଜାମରେ ଭଲ କର ଆଉ ନିଜର ହକ୍ର ମାର୍କକୁ ଛଡ଼େଇକି ଆଣ। ଆଉ ସେସବୁ ନ କରିକି ଆମ ମାର୍କ ବଢ଼ାଅ, ନହେଲେ ଆମେ ହାତ କାଟିଦେବୁ, ଆମେ ଆତ୍ମହତ୍ୟା କରିବୁ, ସେସବୁ କଥା ଗୁଡ଼ା କାହିଁ କହୁଛ କହିଲ? ଆଁ, ଛି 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 ଛି।
କି କଥା ଏଗୁଡ଼ାକ! ଏ ଲଜ୍ଜା, ଲଜ୍ଜା।
ଆଉ କିଛି ପିଲାଙ୍କର କହିବା କଥା କି ପ୍ରାଇଭେଟ ସ୍କୁଲର ଷ୍ଟୁଡେଣ୍ଟମାନଙ୍କ ସହିତ ପାର୍ସାଲିଟି ବହୁତ ହେଇଛି, କାହିଁକି ନା ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମାନେ କୁଆଡ଼େ ତାଙ୍କ ସ୍କୁଲର ଷ୍ଟୁଡେଣ୍ଟସ୍ ମାନଙ୍କୁ ମାର୍କ ଗୁଡ଼ାକ ସବୁ ବଢ଼େଇ ଚଢ଼େଇକି ଦେଇ ଦେଇଛନ୍ତି।
ପାର୍ସିଆଲିଟି ତ ବହୁତ ହେଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ମାନେ ମାର୍କ ବଢ଼େଇ ଦେଇଛନ୍ତି ଆମ ପାଖରେ, ମାନେ ଆମେ ନିଜେ ଶୁଣିଛୁ। ଆମ ସାର୍ ତ ସେମିତି କଲେନି। ଆମ ନାଇନ୍ଥ ମାର୍କଠୁ ବି ମାନେ ଆମଠୁ ବହୁତ କମ୍ ଷ୍ଟାଣ୍ଡାର୍ଡ ପିଲାଙ୍କର 500 ମାର୍କ ରହିଛି।
ମତେ ଯାହା ଲାଗୁଛି, ଏମାନଙ୍କର କମ୍ ମାର୍କ ଅଛି ବୋଲି ଯେତିକି ଟେନସନ୍ ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କର କାହିଁକି ଅଧିକ ମାର୍କ ରହିଲା ବୋଲି ବେଶୀ କଷ୍ଟ ଲାଗୁଛି।
ମାନେ ଆମେ ଏତେ ବର୍ଷ ପଢ଼ିଲୁ, ପରେ ବର୍ଷକ ଯାକ ପଢ଼ିଲୁ, ସେ ଅନଲାଇନ୍ କ୍ଲାସ୍ ହେଲା, ବର୍ଷକ ଯାକର ଫିସ୍ ଆମର ସେ ନେଇଛନ୍ତି, ବର୍ଷକ ଯାକର ଆମର ଫିସ୍ ନେଇଛନ୍ତି, ସବୁ କରିଛନ୍ତି। ଆମେ ପ୍ରାଇଭେଟ୍ ପିଲା ହେଇକି ଆମେ ମାର୍କ ପାଉନୁ। ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢ଼ି ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ।
ହଁ, କଥାଟା ଯାଇକି ଏଇଠି ଆଉ ନୁହେଁ ତ କ'ଣ? ଯୋଉ ପିଲା ପ୍ରାଇଭେଟ ସ୍କୁଲରେ ବାଣ୍ଡୁଲ ବାଣ୍ଡୁଲ ଟଙ୍କା ଖର୍ଚ୍ଚ କରିକି ବର୍ଷ ଯାକ ପାଠ ପଢିଲେ, ତମେ ତାଙ୍କୁ ମାର୍କ ଦବନି, ଆଉ ଯୋଉ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଣ୍ଡା ଛତୁଆ ଖାଇ ମାଗଣାରେ ପାଠ ପଢୁଛନ୍ତି ତମେ ତାଙ୍କୁ ମାର୍କ ଦେଇଦବ? ହଁ, ଆଇଚ ଆଉ ନାଇଁ, ଆଇଚ ତମେ ଆଉ।
ସେ ଗଣଶିକ୍ଷା ମନ୍ତ୍ରୀ ଯୋଉ 200 ପିଲା ରାଲି କଲେ, ସେଥିପାଇଁ 6 ଲକ୍ଷ ପିଲାଙ୍କ ପାଇଁ ଡିସିସନ ନେଇଗଲେ କି ଏକ୍ଜାମ ବନ୍ଦ। ସେତେବେଳେ ଭୋଟିଂ କଣ ପାଇଁ କଲେନି?
ହା, କି କଥା କହୁଛ ମ! ଆରେ, ଏକ୍ଜାମ କ୍ୟାନସଲ କରିବା ପାଇଁ ଟୋକାମାନେ ଆମର ସବୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରକୁ ଆସି ଫିଲ୍ମ ଷ୍ଟାଇଲରେ ଯୋଉ ସବୁ ଡାଇଲଗ ଗୁଡାକ ମାରି ପୁରା ଘାଣ୍ଟି ଦେଇଥିଲେ ଟି।
ସିବିଏସ୍ଇ ପିଲା ଆମ ଭିତରେ କ'ଣ ପାତର ଅନ୍ତର କ'ଣ ପାଇଁ ଏତେ? ଇଣ୍ଡିଆ ଯାକ ପିଲା ଦେବେନି, ଆମେ କ'ଣ ପାଇଁ ଦେବୁ?
ଆଚ୍ଛା, ଯଦି 2 ଦିନ ଭିତରେ ନ ହେଉଛି?
ମାଷ୍ଟର କ୍ୟାଣ୍ଟିନ୍ ଆପଣ ଆସିଯିବେ, ଲାଇଭ୍ ଦେଖିବେ।
ଆମେ ଆସିଛୁ ଆଜି ପାଖାପାଖି 80 ପାଖାପାଖି ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ୍ ନ ହେଲା, ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ। ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲିପାରିବନି, ଏତିକି ଆମେ ଭଲ ଭାବେ। ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ୍ ପିଲା ବି ଆସିକି କରିବେ, ଫ୍ୟୁଚର ସହିତ ଯଦି ଖେଳ ହେଲା।
ମାନ୍ୟବର, ଏମିତି ସବୁ ଡାଇଲଗ ଶୁଣିଲା ପରେ ଏକ୍ଜାମ କ୍ୟାନସଲ ନ କରିବା ପାଇଁ ବାଟ ହିଁ କିଛି ନଥିଲା। ଆଉ ନୁହେଁ ତ କ'ଣ? ଏମାନେ ସବୁ ଆମ ଦେଶର ଭବିଷ୍ୟତଟି, ଆଉ ତମେ ତାଙ୍କ ଫ୍ୟୁଚର ସହିତ ଖେଳ ଖେଳିବ? ହଁ, ଖେଳ ନାଗିଛି ଆଉ। ନନା, କହିଦେଲ ଟିକେ। ତାପରେ ଏ ଭଉଣୀଙ୍କର କହିବା କଥା କି 200 ପିଲା ରାଲି କଲେ ବୋଲି ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ କ୍ୟାନସଲ କରିଦେଲା। ଆଚ୍ଛା, ତାହେଲେ ତମେମାନେ ସେତେବେଳେ ଥିଲ କୋଉଠି? ଏବେ ଯେମିତି ଆସିକି ହୋ ହାଲା ଚିଲାଚିଲି କରୁଛ, ସେତେବେଳେ ଯଦି ଆସିକି ଏମିତି ଟିକେ କରିଥାନ୍ତ ଯେ ଆମର ଏକ୍ଜାମ୍ ହେବା ଦରକାର, ଆମେ ଏକ୍ଜାମ୍ ଦବୁ, ଯେତେ ଲେଟ୍ ହେଲେ ବି ଆମେ ଏକ୍ଜାମ୍ ଦେଇ ଭଲ ମାର୍କ ରଖିକି ପାସ୍ କରିବୁ, ସେତେବେଳେ କହିଥିଲେ ଏକ୍ଜାମଟା କ୍ୟାନସଲ୍ ହେଇନଥାନ୍ତା। ସେତେବେଳେ ତ ଏସବୁ କଥା କହିଲନି, ଆଉ ଏବେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଇକି ଲାଭ କ'ଣ? ତାପରେ ଗଭର୍ଣ୍ଣମେଣ୍ଟ ତ କହିଦେଲା କି ଯେଉଁମାନେ ନିଜ ମାର୍କକୁ ନେଇକି ସନ୍ତୁଷ୍ଟ ନୁହଁ, ସେମାନେ ଅଫଲାଇନରେ ଏକ୍ଜାମ୍ ଦେଇପାରିବ।
କିନ୍ତୁ ଆମକୁ ଆମର କେତେଟା ସର୍ତ୍ତ ଅଛି। ଏବେ କଲେଜରେ 25,000 ସିଟ୍ ଆଭରେଜ ମାନେ ସର୍ଟେଜ ପଡୁଛି। ତ ଆମେ ଯଦି ଲେଟ୍ରେ ଏକ୍ଜାମ୍ ଦେବୁ, ଆମର ରେଜଲ୍ଟ ବି ଲେଟ୍ରେ ବାହାରିବ। ଆମ ପାଇଁ କଲେଜ ୱେଟ୍ କରିବ ତ? କୋଉ ପିଲା ଯେମିତି ଆଡମିସନ୍ ନ କରିବେ, କଲେଜରେ ପାଠପଢ଼ା ବି ଷ୍ଟାର୍ଟ ହେବନି। ତ ଆମେ ଏକ୍ଜାମ୍ ଦେବୁ, ଆମେ ବେଷ୍ଟ ନମ୍ବର ରଖିବୁ।
ହେ, ତମେ ସେସବୁ କଥା ଚିନ୍ତା କରନି ହୋ, ତମେ ସେସବୁ କଥା ଗଭର୍ଣ୍ଣମେଣ୍ଟ ଉପରକୁ ଛାଡ଼ିଦିଅ। ତମେ ଖାଲି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ, ଏକ୍ଜାମ୍ ଦିଅ ଆଉ ଭଲ ମାର୍କ ରଖ।
ପରୀକ୍ଷା ଆପିୟର କଥା ନୁହେଁ, 11 ମାସ ପାଠ ପଢ଼ିବା ବଦଳରେ ଆମେ 14 ମାସ ପାଠ ପଢ଼ିଲୁ। ତାପରେ ଅନଲାଇନ୍ କ୍ଲାସ୍ ହେଲା, ସେଥିରେ ଆମକୁ ରେଜଲ୍ଟ ଦେଇଛନ୍ତି। ଆମର କ'ଣ ଷ୍ଟାଣ୍ଡାର୍ଡ ଏତିକି? ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ଼ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ, ଘରେ ବସିଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା।
ଓ, କଥାଟା ତାହେଲେ ଏଇଠି। ହଁ, ତାହେଲେ ଗଭର୍ଣ୍ଣମେଣ୍ଟର ସବୁ ଭୁଲ, ଆଉ ନୁହେଁ ତ କ'ଣ? ଆଉ ତମେ ଏକ୍ଜାମଟା କ୍ୟାନସଲ୍ କରିଦେବ, ଛୁଆଙ୍କୁ କହିବନି ଯେ ପାଠ ପଢ଼ିବା ପାଇଁ। ସେମାନେ ଏକ୍ଜାମ କ୍ୟାନସଲ୍ ହେଇଗଲା ବୋଲି ଖୁସିରେ ଡିଆଁ ମାରିଲେ, ବୁଲିଲେ, ଆଉ ରଜରେ ବସିକି ଚକୁଳି ପିଠାରେ କେତେଟା କଣା ଗଣିଲେ, ଆଉ ଏବେ କହୁଛ ଯେ ପାଠ ପଢ଼ିକି ଏକ୍ଜାମ ଦିଅ। ଏ ଇ କି କଥା କହିଲ? ହଁ, କିନ୍ତୁ ମତେ ଯାହା ଲାଗୁଛି, ଏକ୍ଜାମ ଯେତେବେଳେ କ୍ୟାନସଲ୍ କରାଗଲା ସେତେବେଳେ ବୋଧେ ଗଭର୍ଣ୍ଣମେଣ୍ଟ କହିଥିଲା ଯେ ରେଜଲ୍ଟରେ ଯେଉଁମାନେ ସନ୍ତୁଷ୍ଟ ହେବେନି ସେମାନେ ଅଫଲାଇନରେ ଏକ୍ଜାମ ଦେଇପାରିବେ।
ଏହି ପରୀକ୍ଷା ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଅସମ୍ମତି ପ୍ରକାଶ କରିବେ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ ମହାମାରୀର ସଂକ୍ରମଣ ପ୍ରଶମିତ ହେଲେ ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ।
ଆଉ ଏବେ ଏମିତି ବାଉଳି ହେବା କିଛି ଦରକାର ନାହିଁ। ଯାଅ, ଏକ୍ଜାମ ଦିଅ ଆଉ ଭଲ ନମ୍ବର ରଖ। ମାନ୍ୟବର, ଏବେ ଖାଲି ଦେଖିବାକୁ ବାକି ରହିଲା ଯେ କେତେ ପିଲା ଏବେ ଏକ୍ଜାମ ଦଉଛନ୍ତି।
अबे साले।
ନିଜ ରେଜଲ୍ଟରେ ପିଲାମାନେ ଅସନ୍ତୁଷ୍ଟ ହୋଇ ହୋ ହାଲ୍ଲା କଲା ପରେ ବୋର୍ଡର କହିବା କଥା କି ବିନା ଏକ୍ଜାମରେ ଯେଉଁ ରେଜଲ୍ଟ ବାହାରିଛି ସେ ସବୁ ବିଭିନ୍ନ ପ୍ରକାର ମଡେଲକୁ ଫଲୋ କରି କାଲକୁଲେସନ କରି କରାଯାଇଛି, ସୋ ସେଥିରେ କିଛି ହେଲେ ବି ଏରର ନାହିଁ।
ଇଏ ହେଉଛି ସେଇଠି ମୁଁ ଆସୁଛି ମ୍ୟାଥମେଟିକାଲ ମଡେଲ, ଏହାର IIT model ଅଛି ଏବଂ ସାର୍ ଆଉ ଗୋଟେ ମଡେଲ ଆମେ କରିଥିଲେ ଯୋଉ ପିଲାନି ବିଟ୍ ପିଲାନିର ମଡେଲ। ଏ ମଡେଲକୁ ଆମେ କହିଲୁ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଛୁ, ଯୋଉଟା ଆପଣମାନେ ଜାଣିନାହାନ୍ତି, କେହି ଜାଣିନାହାନ୍ତି।
Are you comedy me?
ଆଉ ନୁହେଁ ତ କ'ଣ? ଆଗରୁ ଯୋଉଠି ଏକ୍ଜାମ ଦେଇକି 75ରୁ 80% ପିଲା ପାସ୍ କରିପାରୁଥିଲେ, ଆରେ ଏଥରକ ବିନା ଏକ୍ଜାମରେ ଏରରଲେସ୍ କାଲକୁଲେସନ ପାଇଁ 97.89% ପିଲା ପାସ୍ କରିଗଲେ ଟି।
मरना क्या के? मरना तेरे को डर नहीं लगता?
ଆଉ ଯୋଉ ବାକି 2.11% ପିଲା ରହିଲେ, ଆରେ ସେମାନେ କ'ଣ ପାପ କରିଥିଲେ? ଆଉ ତମେ ତାଙ୍କୁ ପାସ୍ କରେଇଦେଲନି, ଆମର ଇତିହାସରେ ଗୋଟେ ନାଁ ଲେଖାଇଥାନ୍ତା।
हमारे यहाँ ऐसा ही होता है।
ହେଲେ ମୁଁ ବୁଝିପାରୁନି କୋଉଟା ଠିକ୍, ଏକ୍ଜାମ ଦେଇକି ପିଲା ଫେଲ୍ ହେବାଟା ଠିକ୍ ନା ଏକ୍ଜାମ ନ ଦେଇକି ଫେଲ୍ ପିଲା ପାସ୍ ହେଇଯିବାଟା ଠିକ୍? ଶେଷରେ ମୁଁ ଖାଲି ଏତିକି କହିବି, ଯେଉଁମାନେ ଏକ୍ଜାମ ଦେବା ପାଇଁ ଚାହୁଁଛ ଏକ୍ଜାମ ଦିଅ। ଲଜିକାଲି ଦେଖିବାକୁ ଗଲେ ଏତେ କମ୍ ସମୟରେ ସବୁତକ ସବଜେକ୍ଟକୁ ପଢ଼ିକି ଏକ୍ଜାମ ଦେବାଟା କଷ୍ଟ ତ ନିଶ୍ଚୟ, କିନ୍ତୁ ଅସମ୍ଭବ ନୁହେଁ। ତମେମାନେ ଦିନ ରାତି ଏକ କରିକି ପାଠ ପଢ଼, ଭଲରେ ଏକ୍ଜାମ ଦିଅ ଆଉ ତମର ହକ୍ର ମାର୍କକୁ ଛଡ଼େଇକି ଆଣ।